ତ ଭାଇ ଓ ଭଉଣୀମାନେ ଦେଖନ୍ତୁ, ଇଏ ପଳେଇ ଆସିଲା ଯାହାକି ମଟନ୍ ଥାଳି। ମଟନ୍ ଥାଳିରେ କ'ଣ କ'ଣ ଆସିଲା ଦେଖନ୍ତୁ। ଯାହାକି ସାଇଡ଼୍ ଆଇଟମ୍ ଆସିବ ଆଳୁ ଭର୍ତ୍ତା, ଭଜା, ସାଲାଡ଼ ଆଉ ଚିପ୍ସ, ଶାଗ ଭଜା, ଚଟଣି, ରାଇସ୍, ପିଆଜ, ଲେମ୍ବୁ, ତା ସହିତ ଗୋଟେ ପାମ୍ପଡ଼। ଆଉ ଇଏ ଆସିଲା ମଟନ୍। ମଟନ୍ ସେ ଦେଉଛନ୍ତି 5 ପିସ୍, ତା ସହିତ ଆଳୁ ଦେଉଛନ୍ତି।
କୋରାଣ୍ଡି ମାଛ, ଇଏ ଚିଙ୍ଗୁଡ଼ି, ରୋହି ମାଛ, ଭାକୁର ମାଛ, ମିରିକାଳି ମାଛ ଆଉ ଶୁଖୁଆ ସେଠି, ଶୁଖୁଆ ସେଇଠି ମାଛ ଖଇଙ୍ଗା।
ବିଭିନ୍ନ ପ୍ରକାରର ତାୱା ମାଛ ଫ୍ରାଏ ସେଠି ଖାଇବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ବଢ଼ିଆ ଗୋଟେ ଡେଷ୍ଟିନେସନ୍। ହ୍ୟାଲୋ ଭାଇ ଓ ଭଉଣୀମାନେ, ନମସ୍କାର। ଆପଣମାନଙ୍କୁ ଆଉ ଗୋଟେ ବଢ଼ିଆ ଫ୍ରେଶ୍ ବ୍ଲଗ୍ରେ ସ୍ୱାଗତ କରୁଛି। ଆଜି ବଢ଼ିଆ ଗୋଟେ ଡେଷ୍ଟିନେସନ୍ ନନଭେଜ୍ ଲଭରମାନଙ୍କ ପାଇଁ। ବିଭିନ୍ନ ପ୍ରକାର ଏଠି ନନଭେଜ୍ ଖାଦ୍ୟର ଆସର ଦେଖିବାକୁ ମିଳିବ, ଯେଉଁଠିକି 10ରୁ 12 ପ୍ରକାର ମାଛ, ଯାହାକି ଦେଶୀ ପତ୍ରପୋଡ଼ାର ଏଠି ଆଇଟମ୍ ଦେଖିବାକୁ ମିଳିବ। ଆଉ ସେଠି ଥରେ ଖାଇବେ, ଆପଣମାନେ ଜାଣିପାରିବେ। ସେ ପୁଣି ବଢ଼ିଆ ଗୋଟେ ସେଣ୍ଟର ଡେଷ୍ଟିନେସନ୍, ଯେଉଁଠିକି ଆପଣମାନଙ୍କୁ ଲଞ୍ଚ ସହିତ ଡିନର ମିଳିବ। ସେଠି କହିବାକୁ ଗଲେ ଦେଶୀ ଚିକେନ୍, ଚିକେନ୍ ପୋଡ଼ା, ଦେଶୀ ମାଛ ପୋଡ଼ା, କଙ୍କଡ଼ା, ଇଲିଶି, ଶୁଖୁଆ ସବୁ ପ୍ରକାର ମିଳିବ ଆଉ ଭେଜ୍ ଖାଦ୍ୟ ମଧ୍ୟ ମିଳିବ। ତାହେଲେ ଚାଲନ୍ତୁ, ଆଜି ସେ ଜାଗାରେ ଖାଇବା ଜାଣିବା ମଧ୍ୟ। ଏଇଟା କ'ଣଟା ଭାଇ ଆପଣଙ୍କର?
ଛତୁ ପୋଡ଼ା।
ଏଇଟା ଛତୁ ପୋଡ଼ାଟା ମେରିନେସନ୍ କରିକି ମସଲା ଦେଇକି ରଖିଛନ୍ତି। ତାକୁ ବର୍ତ୍ତମାନ ଛତୁ ପୋଡ଼ାଟା କେଉଁ ଭଳିଆ ତିଆରି କରୁଛନ୍ତି ଦେଖନ୍ତୁ। ଏଭଳିଆ ଶାଳପତ୍ର ନିଆଗଲା। ତ ଶୁଖିଲା ଶାଳପତ୍ର ଅବଭିୟସଲି ମିଳିବ ଆପଣମାନଙ୍କୁ, କାହିଁକିନା କଞ୍ଚା ମିଳିବାଟା ବହୁତ କଷ୍ଟ। ଏଭଳିଆ ଛତୁ ଦିଆହେଲା, ମସଲା ଛତୁଟା। ତାପରେ ତାକୁ ସେ ରଖିକିରି ଆପଣ ସେ ମାନେ ସୁତୁଲିରେ ବାନ୍ଧିବେ। ତ ଦେଖନ୍ତୁ, ଏଭଳିଆ ବନ୍ଧା ହେଲା। କିନ୍ତୁ ସେ ମସଲା ପକେଇକି ଯେଉଁ ତେଲଟା ପକେଇକି ମେରିନେସନ୍ କରିକି ରଖିଛନ୍ତି, ସେଇଟା ଆପଣମାନଙ୍କୁ ମିଳିବ। ତ ଦେଖିପାରିବେ, ଏଭଳିଆ ବନ୍ଧା ହେଲା ପରେ ସେ ତାୱାରେ ଏଭଳିଆ ରଖିବେ। ଏଇଟା ହେଉଛି ପାଳ ଛତୁ, ଯାହା କିଛି ପାଳ ଛତୁରେ ତିଆରି ହେଇଛି। ଏଇଟା ହେଉଛି ଚିକେନ୍। ଆପଣଙ୍କର ଚିକେନଟା ସେ ଅଲରେଡ଼ି 50% କୁକ୍ କରିକି ରେଡ଼ି କରିକି ରଖିଛନ୍ତି। ତ ବର୍ତ୍ତମାନ ସେ କ'ଣ କରିବେ, ଆପଣ ଯେତେବେଳେ ଅର୍ଡ଼ର ଆସିବ, ଅର୍ଡ଼ର ଅନୁସାରେ ସେ କ'ଣ କରୁଛନ୍ତି, ଏଭଳିଆ ପତ୍ରରେ ବାନ୍ଧିକିରି ସେ ରେଡ଼ି କରିକି ଦେଉଛନ୍ତି। କାହିଁକିନା ଚିକେନଟା ଯଦି ଫୁଲ୍ ପୋଡ଼ିବାକୁ ଅଛି, ଆପଣଙ୍କୁ ସେଭଳିଆ ଅଙ୍ଗାର ଦରକାର, ସବୁ ଦରକାର ନା। ତ ନର୍ମାଲ୍ ଆପଣ 50% କୁକ୍ କରିଦିଅନ୍ତି, ତାପରେ ଶାଳ ପତ୍ରରେ ବାନ୍ଧିକିରି ପୋଡ଼ିକିରି ଦିଅନ୍ତି। ତ ଦେଖିପାରିବେ, ଏଭଳିଆ ରେଡ଼ି ହେଇଗଲା। ବର୍ତ୍ତମାନ ପୋଡ଼ା ସରିଲା ପରେ ଇଏ ଆସିଗଲା ଛତୁ ପୋଡ଼ା। ଏଇଟା ଭାଇ ଆପଣଙ୍କର ମଧ୍ୟ ଏଇଟା ମାଛ ପୋଡ଼ା। ଏଇଟା ଚିକେନ୍ ମସଲା ଅଲରେଡ଼ି ରେଡ଼ି ହେଇଗଲାଣି, ଚିକେନଟା ପ୍ରିପାରେସନ୍ ହେବ। ତ ଏଇଟା କ'ଣ ଭାଇ ଆପଣଙ୍କର?
ଆଜ୍ଞା, ଏଇଟା ମସରୁମ୍ ମସଲା।
ମସରୁମ୍ ମସଲା।
ପାଳ ଛତୁରେ ତିଆରି ହେଇଛି। ସେ କାଜୁରେ ତିଆରି ହେଉଛି, ମସରୁମ୍ କାଜୁରେ ତିଆରି ନା ଆଜ୍ଞା। ମିକ୍ସ ଭେଜଟା।
Mix veg.
ହଁ, ମିକ୍ସ ଭେଜ୍। ତାପରେ ମିକ୍ସ ଭେଜ୍ ଗୋଟା। ଏ ଆଜ୍ଞା ପନିର ମସଲା, ପନିର ବଟର ମସଲା।
ପନିର ବଟର ମସଲା।
ଆଜ୍ଞା, ପୋହଳା ମସଲା।
ପୋହଳା ମାଛ।
ପୋହଳା ମାଛ ମସଲା।
ଦେଖିଲେ ଟିକେ ଭାଇ। ତ ଦେଖନ୍ତୁ, ଝୋଳଟା ଦେଖିବେ ଆପଣମାନେ, ଗ୍ରେଭିଟା ଦେଖିକି ଜାଣିପାରିବେ। ଏଇଟା କ'ଣ ଭାଇ ଆପଣଙ୍କର?
ମଟନ କରି।
ଏଇଟା ମଟନ କରି। ଆର କ'ଣ ପ୍ରାଇସ୍ ରହୁଛି?
ଏହାର 230 ଟଙ୍କା କରି, ଚିକେନ କରି।
ଏଇଟା ଚିକେନ।
Chicken curry.
Price ରହୁଛି?
ଏହା 150 ଟଙ୍କା ପ୍ଲେଟ୍ ରହୁଛି।
ପ୍ଲେଟ୍ 150 ହେଉଛି। ଆପଣଙ୍କର କଙ୍କଡ଼ା।
କଙ୍କଡ଼ା ମସଲା, ଏହାର 250 ଟଙ୍କା ପ୍ରାଇସ୍ ରହୁଛି। ମାଛ ଝୋଳ।
ସୋରିଷ।
ହଁ।
ସୋରିଷ ବଟା ମାଛର।
ସୋରିଷ ବଟା ମାଛ, ଭାକୁର ମାଛର ଝୋଳ।
ତ ଏଠି ଯାହା ଅଛି ଆପଣଙ୍କର ସବୁ ଭେଜ୍ ଉପରେ ନା?
ଭେଜ୍ ଉପରେ।
ନନ୍ ଭେଜ୍ ଅଲଗା କରି ରଖୁଛନ୍ତି?
ଭେଜ୍ ଅଲଗା ରଖି।
ଭେଜ୍ର କ'ଣ କ'ଣ ରଖିଛନ୍ତି?
ଇଏ ଡାଲି ହେଇଯିବ।
ଏଇଟା କି ଡାଲି?
ଇଏ ହର ଡାଲି।
ହରଡ଼ ଡାଲି ନା କ'ଣ?
ହରଡ଼ ଡାଲି।
ହରଡ଼।
ହରଡ଼ ଡାଲି। ଇଏ ଗୋଟେ ଘାଣ୍ଟ ତରକାରୀ ହେଇଛି। ଇଏ କଲରା ଚିପ୍ସ, ଶାଗ, ଆଳୁ ଭେଣ୍ଡି ଭଜା, ସାଲାଟ।
ଏଇଟା କ'ଣ?
ଗୋଟେ ଆଚାର ତିଆରି ହେଇଛି, ପୁଦିନା ଧନିଆ ମିଶି ଗୋଟେ ଆଚାର ତିଆରି ହେଇଛି।
ଚଟଣିଟା?
ଚଟଣି ତିଆରି ହେଇଛି। ଏଇଟା ଆଳୁ ଭର୍ତ୍ତା। ଇଏ ହଁ, mix veg chips.
ଚିପ୍ସଟା? Mix veg chips. କ'ଣ ଆପଣଙ୍କ ତିଆରି ହେଉଛି ଭାଇ?
ଏଇଟା ଆଜ୍ଞା ଭାକୁର ମାଛ ସୋରିଷ। ହଁ, ଭାକୁର ଏଟା ପୋଟିଂ ହେଉଛି।
ଆପଣ ସୋରିଷ ବଟାଟା ଦେଲେ, ତାପରେ ମସଲା ଦେଇକିରି ଆପଣ ତିଆରି କରୁଛନ୍ତି।
ସେଟା ପୋଟିଂ ହେଉଛି। ପୋଟିଂ ହେଲା ପରେ ତାୱାରେ ତାକୁ ସେକା ହେଇକି ତାକୁ ଝୋଳ କରାହବ।
ଏଇଟା ଆପଣଙ୍କର ଚିକେନ କଷା ହେଉଛି। ତ ମସଲା ରେଡ଼ି ହେଲା ପରେ, ଚିକେନ ପଡ଼ିଲା ପରେ ଆପଣମାନେ ଦେଖିପାରିବେ ଚିକେନ କଷାଟା କୋଉ ଭଳିଆ ହେଇଗଲା। ତ ଭାଇ, ଏଇଟା କି ମାଛ ଆପଣଙ୍କର? ରୋହି ମାଛ। ଏଇଟା ମଧ୍ୟ ସେ ପୋଡ଼ା ପାଇଁ, ତାୱା ପୋଡ଼ା ପାଇଁ ରେଡ଼ି ହେଉଛି। ତ ଭାଇ, ଏଇଟା କ'ଣ ଆପଣଙ୍କ ତିଆରି ହେଉଛି? ଦେଶୀ ଚିକେନ ଦମ ଦିଆହବ। ତ ଦେଖିପାରିବେ, ଚିକେନଟାରେ ସେ ମସଲା, ସୋରିଷ ତେଲ ସବୁ ପକେଇଲା ପରେ ଏଭଳିଆ ଗୋଟା ମସଲା ପଡ଼ିବ। ଗୋଟା ମସଲା ପଡ଼ିଲା ପରେ ଦମ ଦେଇକିରି ତିଆରି କରିବେ। କହିବାକୁ ଗଲେ ଏଠି ଦେଶୀ ଚିକେନ ମଧ୍ୟ ତାଙ୍କ ରେଡ଼ି ହେଉଛି। ତ ଏଠି ଆପଣଙ୍କର ରୁଟି ମଧ୍ୟ ତିଆରି ହେଉଛି ଦିନରେ, ରାତିରେ, ଦିନରେ ଦୁଇ ଟାଇମ୍ ରୁଟି ତିଆରି ହେଉଛି। ତ ଆପଣ ରୁଟି ମଧ୍ୟ ଯଦି ଖାଇବାକୁ ଅଛି, ଏଠି ଆସିକି ଆପଣମାନେ ଖାଇପାରିବେ। ତ ଭାଇ, ଆପଣଙ୍କର ଏଭଳିଆ ଭେଜ୍ ଥାଳି ପାଇଁ ଏଭଳିଆ ରେଡ଼ି କରୁଛନ୍ତି। କ'ଣ କ'ଣ ଏଥିରେ ଦେଉଛନ୍ତି?
ଏଟା ହେଉଛି ଆଳୁ ଭର୍ତ୍ତା, ଚଟଣି, ଚିପ୍ସ।
ଏଟା କଲରା ଆଳୁ ଚିପ୍ସଟା।
ଶାଗ।
ଶାଗ ଭଜା।
ଆଉ କାକୁଡ଼ି ସାଲଡ଼।
ସାଲାଡ଼ ଆଉ ଟିକେ ଭଜା।
ଭେଣ୍ଡି ଆଳୁ ଭଜା।
ଲେମ୍ବୁ ପିଆଜ ମଧ୍ୟ ଦେଉଛନ୍ତି। ତ ଏଭଳିଆ ଜଣେ ଯଦି ଭେଜ୍ ଖାଇବା ପାଇଁ ଚାହୁଁଛି, ତାହେଲେ ଏଭଳିଆ ଥାଳି ବନେଇକିରି ଆପଣ ସାଇଡ଼୍ ଆଇଟମ୍ ଗୁଡ଼ାକ ଦେଉଛନ୍ତି। ସୋରିଷ ତେଲରେ ତାଙ୍କର ନନଭେଜ୍ ଆଇଟମ୍ ତିଆରି ହେଉଛି, ତାର ଟେଷ୍ଟ ହିଁ କିଛି ଅଲଗା ରହିବ।
ଏଇଟା ଆମର ମସଲା ହେଉଛି, କଣ୍ଟିନ୍ୟୁ ମସଲା ବନା ହେଉଛି, ଚିକେନ୍ ବନା ହେଉଛି, ଦେଶୀ ବ୍ରଏଲର ଏସବୁ ବନା ହେଉଛି କଣ୍ଟିନ୍ୟୁ।
ତ ଆପଣ ପିଆଜଟାକୁ ବର୍ତ୍ତମାନ ରେଡ଼ି କରିଦେଲେ ନା?
ରେଡ଼ି, ଗୋଟେ ରେଡ଼ି ହେଇକି ଗଲାଣି, ଆଉ ଗୋଟେ ରେଡ଼ି ହେଉଛି।
ସାର୍, ଏଇଟା ପାମ୍ପଲେଟ୍। ଇଏ ଭେଟି ମାଛ, ଇଏ ଇଲିଶି ମାଛ, ଇଏ କୋରାଣ୍ଡି ମାଛ, ଇଏ ଚିଙ୍ଗୁଡ଼ି, ରୋହି ମାଛ, ଭାକୁର ମାଛ, ମିରିକାଳି ମାଛ ଆଉ ଶୁଖୁଆ ସେଠି, ଶୁଖୁଆ ସେଇଠି ମାଛ ଖଇଙ୍ଗା, ପତ୍ରପୋଡ଼ା, ମଟନ୍, ଚିକେନ୍।
ମାଛ, କଙ୍କଡ଼ା, ଏସବୁ ଚିଙ୍ଗୁଡ଼ି, ଏସବୁ ପତ୍ରପୋଡ଼ା ତିଆରି ହେଉଛି। ପତ୍ରପୋଡ଼ାଟା ସେ କଞ୍ଚା ମାଛକୁ ପୁଟିଂ କରାହେଉଛି। ପୁଟିଂ କରା ପରେ ପତ୍ର ବାନ୍ଧିକି ସବୁ ତାୱାରେ ସେକା ହେଉଛି। ଶାଳ ପତ୍ରରେ ଟେଷ୍ଟ ବହୁତ ଭଲ ଆସିବ।
ଆପଣମାନେ ଯଦି କଖାରୁ ଫୁଲ ମଧ୍ୟ ଖାଇବା ପାଇଁ ଚାହୁଁଛନ୍ତି, ଦେଶୀ ଖାଦ୍ୟ ଏଇଟା, ଯାହାକି ଫୁଲ ଆଣଟା ନେଇକରି ସେଥିରେ ତେଲରେ ଛଣା ହେଉଛି। ବିଭିନ୍ନ ଜାଗାରେ ଭଜା ଯାଏ, ଏଠି ମଧ୍ୟ ତେଲରେ ଛଣା ହେଉଛି। ଆପଣମାନେ ଯଦି ଖାଇବା ପାଇଁ ଚାହୁଁଛନ୍ତି, ଏଠି ଖାଇପାରିବେ। ଆପଣମାନଙ୍କୁ ଆଡ୍ରେସ୍ କହିଦେଉଛି। ଆଗରେ ଅଛି ଯାହାକି କେଶରୀ ସିନେମା ହଲ୍। କେଶରୀ ସିନେମା ହଲ୍ର ଜଷ୍ଟ ପଛପଟେ ଆପଣମାନେ ଦେଖିପାରିବେ ଗୋଟେ ରାସ୍ତା ଅଛି। ସେ ରାସ୍ତା ସାଇଡ଼୍ରେ ଆପଣମାନେ ଏପଟେ ଯଦି ଯିବାକୁ ଅଛି, ଯାହାକି ଆପଣ ଏକ୍ଜିବିସନ୍ ଗ୍ରାଉଣ୍ଡ ଆଡ଼େ ଯିବେ, ଆଉ ଏପଟେ ଯାହା ଅଛି ଆଇଜି ପାର୍କ ଆଡ଼େ। ଜଷ୍ଟ ଆପଣମାନଙ୍କୁ କେଶରୀ ହଲ୍ ପଛପଟେ ମେଇନ୍ ରୋଡ଼ ଉପରେ ହିଁ ଆପଣମାନଙ୍କୁ ଦେଖିବାକୁ ମିଳିବ ଦ ହୋଟେଲ ପେଟ ପୂଜା। ତ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ତାଙ୍କର ଡାଇନିଂ ସ୍ପେସ୍। ଏନଫ୍ ଜାଗା, ବହୁତ ଜାଗା ଅଛି, ଆରାମସେ ବସିକିରି ଖାଇପାରିବେ। ହୋଟେଲ ପେଟ ପୂଜାର ଯିଏକି ସର୍ବେସର୍ବା, ସାର୍ଙ୍କ ସହିତ କଥା ହେବା। ଆପଣଙ୍କର କେତେ ଦିନର ହୋଟେଲ ଏଇଟା ହେଇଗଲାଣି?
ଏ 22 ବର୍ଷ ହେଇଗଲାଣି। 2002ରୁ ଆରମ୍ଭ ହେଲାଣି ହୋଟେଲ ଲାଇନରେ। ଫେମସ୍ ହେଉଛି ଆମେ ମାଛ ସାଙ୍ଗେ ସାଙ୍ଗେ ଭାଜିକି ଦେଉଛୁ ସାମ୍ନାରେ। ଆଉ ମଟନ ବି ଦେଉଛୁ, ଭଲ ଖାଦ୍ୟ ଦେଉଛୁ, କଖାରୁ ଫୁଲ ଦେଉଛୁ, ଚଟଣି ଦେଉଛୁ, ବଡ଼ିଚୁରା ଦିଆହେଉଛି, ସବୁ ଆଇଟମ୍ ଘରୋଇ ଭଳିଆ କରିକି ଦିଆଯାଉଛି। 100 ଟଙ୍କାରୁ ଆରମ୍ଭ ଆଉ।
ସାଧା ଥାଳିଟା?
ସାଧାଟା 100 ଟଙ୍କା ରହିଛି। 10-12 ପ୍ରକାର ଦିଆହେଉଛି ଆଇଟମ୍।
ଆଉ ନନଭେଜ୍ କେତେ ଟଙ୍କାରୁ ଆରମ୍ଭ ରହୁଛି?
ତାପରେ ମାଛ ମିଲି 130 ରଖାହେଇଛି। ସବୁ ଆଇଟମ୍ ଦିଆହବ।
ତାୱା ଫ୍ରାଏ, ସବୁ ତାୱା।
ତାୱା ଅଛି, ଝୋଳ ବି ଅଛି, ମସଲା ଅଛି, ଯେକୌଣସି ଆଇଟମ୍ ମାଗିପାରିବ। ଇଲିଶି, କଙ୍କଡ଼ା, ଚୁଙ୍ଗୁଡ଼ି, ପାମ୍ପଲେଟ୍ ସବୁ ଅଛି। ସାଙ୍ଗେ ସାଙ୍ଗେ ଭଜା ହବ, ଦିଆହବ।
ଲାଇଭ୍ ଭଜା ହେଇକି ଦିଆହଉଛି ଲୋକଙ୍କ ଆଖି ଆଗରେ।
ଚିଙ୍ଗୁଡ଼ି ହେବ, ଏ 200 ଟଙ୍କା ପ୍ଲେଟ୍ ହେବ। ଇଏ କୁରାଣୀ ମାଛ 150 ଟଙ୍କା ପିସ୍ଟା, ପାମ୍ପଲେଟ୍ 350 ଟଙ୍କା ପିସ୍, ଇଏ ଇଲିଶି ମାଛ 250 ଟଙ୍କା ପିସ୍।
ଇଲିଶି ଆଉ ତାପରେ ପାମ୍ପଲେଟ୍, ସାଇଜ୍ ଅନୁସାରେ ପଇସା, କାହିଁକିନା ସେ ଯେତେବେଳେ ଯେଉଁ ସାଇଜ୍ ମିଳିବ ସେଇ ସାଇଜ୍ ଅନୁସାରେ ଆପଣଙ୍କୁ ପ୍ରାଇସ୍ ଆସିବ।
ଏ ଭେଟି ମାଛ 100 ଟଙ୍କା ପିସ୍ଟା, ରୋହି ମାଛ 50 ଟଙ୍କା, ଏଠି ଭାକୁର 100 ଟଙ୍କା ପିସ୍ଟା, ସେଠି ମିରିକାଳି ମାଛ 100 ଟଙ୍କା ପିସ୍ଟା, ଆଉ ତଳେ ଶୁଖୁଆ ଅଛି ସେଟା 80 ଟଙ୍କା ପିସ୍ଟା, ଆଉ ଖଇଙ୍ଗା ମାଛ 100 ଟଙ୍କା ପିସ୍ଟା।
ତ ଭାଇ ଓ ଭଉଣୀମାନେ ଦେଖନ୍ତୁ, ଇଏ ପଳେଇ ଆସିଲା ଯାହାକି ମଟନ୍ ଥାଳି। ମଟନ୍ ଥାଳିରେ କ'ଣ କ'ଣ ଆସିଲା ଦେଖନ୍ତୁ। ଯାହାକି ସାଇଡ଼୍ ଆଇଟମ୍ ଆସିବ ଆଳୁ ଭର୍ତ୍ତା, ଭଜା, ସାଲାଡ଼ ଆଉ ଚିପ୍ସ, ଶାଗ ଭଜା, ଚଟଣି, ରାଇସ୍, ପିଆଜ, ଲେମ୍ବୁ, ତା ସହିତ ଗୋଟେ ପାମ୍ପଡ଼। ଆଉ ଇଏ ଆସିଲା ମଟନ୍। ମଟନ୍ ସେ ଦେଉଛନ୍ତି 5 ପିସ୍, ତା ସହିତ ଆଳୁ ଦେଉଛନ୍ତି। ଆଉ ଏ ଥାଳିର ପ୍ରାଇସ୍ ହେଉଛି ଯାହାକି 280 ଟଙ୍କା। 280 ଟଙ୍କାରେ ଆପଣମାନଙ୍କୁ ଏସବୁ ମିଳିବ। ତ ଆମର ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଭେଜ୍ ଥାଳି ନେଇଗଲି। ଭେଜ୍ ଥାଳିରେ କେତେ ପ୍ରକାର ଆଇଟମ୍ ଆସିଲା ଆପଣମାନେ ଦେଖିପାରୁଥିବେ। ଏଇଟା ସେ ବିଭିନ୍ନ ପ୍ରକାର ଆଇଟମ୍ ଦିଅନ୍ତି ଆପଣ ଯଦି ଖାଇବା ପାଇଁ ଚାହୁଁଛନ୍ତି। ତା ସହିତ ସମ୍ବିତଙ୍କର ପଳେଇ ଆସିଲା ଏପଟେ ଦେଖିପାରୁଥିବେ ପଖାଳ ଭାତ, ଆଉ ଏଇଟା ହେଉଛି ରୋହି ମାଛ ତାୱା ଫ୍ରାଏ, ତା ସହିତ ଏଇଭଳିଆ ପଳେଇ ଆସିଲା। ତ ଦେଖନ୍ତୁ, ଆପଣମାନଙ୍କୁ କହିଦେଉଛି ଗୋଟେ ଯଦି ଆପଣ ସେ କ'ଣ କ'ଣ ଦେଉଛନ୍ତି ଦେଖନ୍ତୁ। ଏଇଟା ଗୋଟେ କଖାରୁ ଫୁଲ ଭଜା, ତା ସହିତ ଭେଣ୍ଡି ଆଳୁ ଭଜା, ସାଲାଡ଼, ଇଏ ଆସିଗଲା କଲରା ଆଳୁ ଚିପ୍ସ, ଇଏ ଗୋଟେ ବଢ଼ିଆ ଗୋଟେ ଦମଦାର ଚଟଣି, ଶାଗ ଭଜା, ଆଳୁ ଭର୍ତ୍ତା, ଇଏ ଆସିଗଲା ଗୋଟେ ଜହ୍ନି ଆଳୁ ଯାହା ଗୋଟେ ତରକାରୀ, ଗୋଟେ ଡାଲି ଦେଖନ୍ତୁ, ମାନେ ପତ୍ର ମାନେ ଯାହା ଭୁସୁଙ୍ଗା ପତ୍ର ପଡ଼ିକିରି ହେଇଛି। ଆଉ ଇଏ ଆସିଗଲା ରାଇସ୍। ଆଉ ଏଇଟା ହେଉଛି କଖାରୁ ଫୁଲର ଗୋଟେ ଯାହାକି ଭଜା କରିକିରି ସେ ଛାଣିକି ଦେଇଛନ୍ତି। ଛଣାଟା ଖାଇବା। ପୁରା ଦହି ପଡ଼ିକିରି ଅଛି। ହଁ, ଆପଣମାନେ ପଖାଳ ଭାତ ମଧ୍ୟ ଖାଇବା ପାଇଁ ଚାହୁଁଛନ୍ତି, ଆରାମସେ ଆସିକି ଖାଇପାରିବେ। ଭାଇନାଙ୍କର ଡାଲିର ଆଳୁ ଭାତରେ ସୋରିଷ ତେଲ ପଡ଼ିକିରି ଓ ଚଟଣିଟା ବଢ଼ିଆ। କଖାରୁ ଫୁଲଟାକୁ ଟିକେ ଚଟଣି ସହିତ ଲଗେଇକି ଖାଇବା। ମାଛ ତାୱା ଫ୍ରାଏଟା କେମିତି ହେଇଛି?
ବୋବାଲ।
ବୋବାଲ? ହଁ।
ପୁରା ସୋରିଷ ତେଲରେ ପୁରା ବୋବାଲ।
ମ୍ୟାରିନେସନ୍ ହେଇକିରି ବଢ଼ିଆ ହେଇଛି। ହଁ? ଦେଖିଲେ ଜଣା ପଡ଼ିଯାଉଛି କୋଉ ଭଳିଆ ହେଇଛି।
ତମେ ଭାଇ ଆଜି ମିସ୍ କରିଦେଲ।
ନା, ମୁଁ ମାଛ ଖାଏନି ଆକ୍ଚୁଆଲି। ତଥାପି ତମେ ଖାଅ, କାହିଁକିନା ତମେ ଗୋଟେ ପ୍ରିୟ ଅଛ, ତମେ ନନଭେଜ୍ ପ୍ରିୟ।
ବୋବାଲ ଲାଗୁଛି, ଏକ୍ସିଲେଣ୍ଟ।
ସିଏ ଯେତିକି ଦେଉଛନ୍ତି ଗୋଟେ ଥାଳିରେ, ଆପଣଙ୍କୁ ସାଇଡ଼୍ ଆଇଟମ୍ ହିଁ ମାନେ କହିବାକୁ ଗଲେ ସାଇଡ଼୍ ଆଇଟମ୍ ଲଗେଇକିରି ଆପଣ ଖାଇଦେବେ। କିନ୍ତୁ ସେ ଯେତିକି ପ୍ରକାର ଆଇଟମ୍, ଶୁଦ୍ଧ ଦେଶୀ ଖାଇବା, ମାନେ କହିପାରିବେ ଯାହାକି ଆମର ଓଡ଼ିଶାର ଖାଇବା। ଆପଣ ଯଦି ସାଧା ଭେଜ୍ ଥାଳି ନେବା ପାଇଁ ଚାହୁଁଛନ୍ତି, ଆଉ ପଖାଳ ତ ଆପଣ ନେଇପାରିବେ, ତା ସହିତ ବିଭିନ୍ନ ପ୍ରକାର ନନଭେଜ୍ର ଯାହା ଭଜା ଅଛି ଆପଣ ଆରାମସେ ଆସିକି ଖାଇପାରିବେ। ତରକାରୀଟା ଦେଖିବା।
କଖାରୁ ଫୁଲଟା ବି ବଢ଼ିଆ ହେଇଛି।
କଖାରୁ ଫୁଲ ଛଣାଟା ବଢ଼ିଆ ଲାଗେ। ଏଇଟା ଆମର ପଳେଇ ଆସିଲା ଯାହାକି ଚିଙ୍ଗୁଡ଼ି ତାୱା ଫ୍ରାଏ। ଦେଖିପାରୁଥିବେ ଚଟଣି ଦେଇକିରି ଏଇଟା ରସୁଣ ଦେଇକିରି ସେ କୋଉ ଭଳିଆ ତିଆରି ହେଇଛି। ତ ଏଇଟା ଜବରଦସ୍ତ କଞ୍ଚା ଲଙ୍କା ପଡ଼ିକିରି ହେଇଛି। ଦେଖିବା, ଗୋଟା ରସୁଣ ପଡ଼ିକିରି।
ଚିଙ୍ଗୁଡ଼ିଟା ତାୱା ଫ୍ରାଏ ଦେଖିବା।
ପୁରା ବୋବାଲ। ତାୱା ଫ୍ରାଏ ଆଇଟମ୍ ପୁରା ବଢ଼ିଆ ରହୁଛି। ତାୱା ଫ୍ରାଏ ଆଇଟମଟା।
ଏଇନା କଞ୍ଚା ଲଙ୍କା, ରସୁଣ, ଛେଚା ରସୁଣ ପଡ଼ିକିରି ଫ୍ରାଏଟା ବଢ଼ିଆ ହେଇଛି। ଆଉ ତା ସହିତ ଚଟଣି ଲଗେଇ ଖାଇବେ ଭାଇ, ପୁରା ଆପିଟାଇଜିଂ।
ବଢ଼ିଆ ବନେଇଛନ୍ତି, ପୁରା ଘର ଭଳିଆ ଦେଶୀ ଖାଦ୍ୟ। ପୁରା ମା ଯେମିତି ତିଆରି କରନ୍ତି ସବୁ ଗୋଟେ ବାଇ ଗୋଟେ କରିକିରି, ସେମିତି ପୁରା ହେଇଛି। କୌଣସି ଜିନିଷରେ ତେଲ ଅଧିକ ନାହିଁ କି କୌଣସି ଜିନିଷ ଅଧିକ।
ତାଙ୍କର ମସଲାଟା ସବୁଠୁ ମାନେ କହିବାକୁ ଗଲେ ଭାଗ ମାପ ଚୁପ ହେଇକିରି ଅଛି।
ପୁରା ଯେମିତି ଆପଣ ଯାହା ଘରକୁ ଯିବେ, ଯେ ଅତିଥି ଭଳିଆ ଡାକନ୍ତି ଖାଇବାକୁ, ଖାଇବା ତିଆରି କରିଥାନ୍ତି କି ଘରେ ଖାଇକିରି କେମିତି ଗୋଟେ ଅତିଥି ଯିବେ, ପୁରା ସେମିତି ପୁରା।
ସେଇଭଳିଆ ମାନେ ମିଳିଯିବ। ସବୁଠୁ ବଢ଼ିଆ ଲାଗିଲା ତାୱା ଫ୍ରାଏ ଆଇଟମ୍। ତାଙ୍କ ଚଟଣିଟା ହିଁ ସବୁକିଛି। ଆପଣ ତାୱା ଫ୍ରାଏ ଖାଇବେ, ଚଟଣିଟା ହିଁ ଆପଣଙ୍କୁ ତା ସହିତ କମ୍ବିନେସନଟା ସ୍ପେଶାଲ ହେଇଯାଉଛି।
ସ୍ପେଶିଆଲ।
ଆଉ ଗୋଟେ ବଢ଼ିଆ କଥା ହେଉଛି, ମାନେ ପଖାଳ ଭାତ, ମାଛ ଭଜା କମ୍ବିନେସନ୍ ଗୋଟେ ଅଲଗା।
ଆଉ ଖାଲି ପଖାଳକୁ ଚୁଙ୍ଗୁଡ଼ି ଆଉ ମାଛ ଲଗେଇକିରି 2 କଂସା ପଖାଳ ଖାଇଦେବେ।
ଆରାମସେ ଆସିକି ଖାଇଦେବ। ଯଦି ନନଭେଜ୍ର ଅପସନ୍ ଖୋଜୁଛନ୍ତି ହେଲେ ଏ ଜାଗାଟା ଆସିକି ଖାଇପାରିବେ। ଏଇଟା ଜହ୍ନି ଆଳୁ ତରକାରୀ।
ମାସକୁ 30 ଦିନ ବି ଆସିକି ଯଦି ଖାଇବେ, ଆପଣଙ୍କ ଦେହ ଖରାପ ହେବନି।
ଗୋଟେ ଚିଙ୍ଗୁଡ଼ି ନେବେ। ହଁ। ଭଜା ଭିତରେ, ତାୱା ଫ୍ରାଏ ଭିତରେ ଚିଙ୍ଗୁଡ଼ିଟା, ଗୋଟା ରସୁଣର ଫ୍ଲେଭରଟା
ଚୁଙ୍ଗୁଡ଼ିଟା ପୁରା ଜବରଦସ୍ତ।
ଜବରଦସ୍ତ ଅଛି। ତାଙ୍କର ମଟନ୍ ମଧ୍ୟ ଅଛି, ଚିକେନ୍ ମଧ୍ୟ ଖାଇପାରିବ। ମଟନ୍ ମଧ୍ୟ ତାଙ୍କର ଗୋଟେ ୟୁନିକ୍। ଏଠି ଖାଇବାକୁ ଯଦି ଚାହୁଁଛନ୍ତି ଖାଇପାରିବେ। ଚିପ୍ସ ତ ତାଙ୍କର କଲରା ଆଳୁ ଚିପ୍ସ ଅଛି, ତା ସହିତ ଏଇଟା ଗୋଟେ ଆଳୁର ଆଉ ଗୋଟେ ଚିପ୍ସ।
ଶାଗଟାକୁ ମୁଁ ଭୁଲି ଯାଇଥିଲି, ସେତେବେଳେ ଖାଇନଥିଲି।
ଶାଗଟା ମଧ୍ୟ
ବଢ଼ିଆ ହେଇଛି।
ଶାଗରେ ଜାଇ ଏସବୁ ପଡ଼ିକିରି ବଢ଼ିଆ ହେଇଛି। ଆଳୁ ଚକଟାଟା ଆଣିଲି, ଚଟଣି ସହିତ ଲଗା ହେବ। ଆଳୁ ଚୋଖାରେ ମନ ମୋହିଗଲା। କହିବାକୁ ଗଲେ ଆପଣ ଯେକୌଣସି ଆଇଟମ୍ ନେବେ, ଚଟଣି ସହିତ ନେଇକିରି ଚଟଣି ଲଗେଇ ଖାଇବେ, ଆପଣ ପଇସା ବାହାରିବ। ଆପଣ ନନଭେଜ୍ ନିଅନ୍ତୁ କି ଭେଜ୍ ନିଅନ୍ତୁ, ଚଟଣିଟା ଟିକେ ଲଗେଇ ଖାଇବେ, ଏଠି ଖାଇବାର ମୂଲ୍ୟ ଆପଣଙ୍କୁ ଜଣାପଡ଼ିଯିବ।
ଚିକେନ ପକୋଡ଼ା ମାଛ ଚିଙ୍ଗୁଡ଼ିକି ହେଇଛି ଠିକ୍ ଚଟଣି ପୁରା।
ତ ଦେଖିପାରିବେ, ମାନେ ଥାଳି ସଫା ହେଇଗଲା, କିନ୍ତୁ ସାଇଡ଼୍ ଆଇଟମ୍ ଖାଇ ହେଉନି, କାହିଁକିନା ସେ ଯେତିକି ଦେଇଛନ୍ତି ଆରାମସେ ବସିକିରି ଗୋଟେ ଗୋଟେ ଆଇଟମ୍ ଖାଇବାକୁ ପଡ଼ିବ। ଏ ଖାଇବେ ନା ଜାଣିପାରିବେ। ଲାଷ୍ଟକୁ ଆଳୁଟାକୁ ଟିକେ ଚଟଣି ସହିତ ଲଗେଇ ଖାଇବା।
ଯାହାକୁ ଭାଇ, ଚଟଣିଟା ବହୁତ ବଢ଼ିଆ।
ସେ ଚଟଣି ଯୋଗୁଁ ହିଁ ମୁଁ ଖାଇଦେଉଛି, ସବୁ ମୋର ସରିଗଲା। ସାଇଡ଼୍ ଆଇଟମ୍ ଯେତିକି ଅଛି ତାକୁ ଚଟଣି ସହିତ ଲଗେଇକିରି ଖାଇବାକୁ ପଡ଼ିବ। ଆରାମସେ ଆସିବେ, ଡାଲିଟା ଅଛି। ଥାଳି ସଫା, ଖାଇବା ମଧ୍ୟ ଦମଦାର। ତ ଭାଇ ଓ ଭଉଣୀମାନେ, ଭରପୁର ଗୋଟେ ଲଞ୍ଚ ଖିଆ ସରିଲା। କହିବାକୁ ଗଲେ ମାନେ ଖାଇବା ତ ଟେଷ୍ଟ ଥିଲା, ଆଉ ବିଭିନ୍ନ ପ୍ରକାରର ଖାଇବା ଆପଣଙ୍କୁ ମିଳିବ। ଆପଣ ଦେଖନ୍ତୁ, ସେଠି ଯେତେ ପ୍ରକାର ନନଭେଜ୍ ଖାଇବା ମିଳୁଛି ନା, ଆପଣମାନେ ସେଠାକାର ପ୍ରାଇସ୍ ଦେଖିବେ। କହିବା ଅନୁସାରେ ଆପଣ ଟିକେ ହାଇଲି ରେଷ୍ଟୁରାଣ୍ଟ, ଯେଉଁଟାକି ଭଲ ରେଷ୍ଟୁରାଣ୍ଟ ଯିବେ, ତା ପ୍ରାଇସ୍ ଜଣାପଡ଼ିଯିବ। ଆଉ ପ୍ରାଇସ୍ ହିସାବରେ ଦେଖନ୍ତୁ, ଡିଫରେଣ୍ଟ ପ୍ରାଇସ୍ ଅଛି ଡିଫରେଣ୍ଟ ଆଇଟମ୍କୁ ନେଇକରି। ମୁଁ ଯେଉଁ ଥାଳିଟା ଖାଇଲି, ଭେଜ୍ ଥାଳିଟା, ସେଇଟା 100 ଟଙ୍କା ନେଲା। 100 ଟଙ୍କାରେ ଆପଣମାନଙ୍କୁ ରାଇସ୍, ଡାଲି, ତା ସହିତ ସେ ଯେତେ ପ୍ରକାର ବିଭିନ୍ନ ମାନେ ଘରୋଇ ଖାଇବା ଭଳିଆ ଦେଲେ ବି, ମାନେ 7-8 ପ୍ରକାର ଦେଲେ, ଚଟଣି ଦେଲେ। ଆଉ ଭାଇ ତ ଆମର ଖାଇଲେ ଗୋଟେ ପଖାଳ, ପଖାଳ ସହିତ ରୋହି ମାଛ ଭଜା। ଆଉ ସେ ଆମକୁ ଲାଷ୍ଟକୁ କହିଲେ ଚିଙ୍ଗୁଡ଼ି ଟିକେ ଟ୍ରାଏ କର। ଚିଙ୍ଗୁଡ଼ି କହିଲେ ଆମେ ନେଇନଥାନ୍ତୁ, ବଟ୍ ସେ 5-6ଟା ଚିଙ୍ଗୁଡ଼ି ଦେଲେ, କହିଲେ ଏ ଚିଙ୍ଗୁଡ଼ିଟା ଟ୍ରାଏ କରିକି କହିବେ ଆପଣ। କିନ୍ତୁ ମୋର ନେଲା 100 ଟଙ୍କା, ଆଉ ସମ୍ବିତଙ୍କର ନେଲା ସେଇଟା 100 ଟଙ୍କା ପଖାଳ ଥାଳିଟା, ତା ସହିତ 50 ଟଙ୍କା ନେଲା ରୋହି ମାଛ ଭଜା। ତ ସମ୍ବିତ, ତୁମକୁ ମାନେ କହିବାକୁ ଗଲେ ମାଛ ତାୱା ଫ୍ରାଏ ମାଛଟା କେମିତି ଲାଗିଲା?
ମାଛ ତାୱା ଫ୍ରାଏଟା ପୁରା ସୋରିଷ ତେଲରେ ପୁରା ପତ୍ର ଦିଆହେଇକିରି ସେଇଟା ପୁରା ଭଜା ହେଇଥିଲା। ତାପରେ ସେଥିରେ ରସୁଣ ଛେଚା ଆଉ ଲଙ୍କା ଆଉ ପିଆଜ ତା ଉପରେ ତେଲରେ ଟିକେ ଫ୍ରାଏ ହେଇକିରି ତାପରେ ପାଗଟା ଯେଉଁ ଦିଆହେଇଥିଲା, ମାନେ ବେଶୀ ପୋଡ଼ି ନାହାନ୍ତି, ମାନେ ହାଲକା ଟିକେ ଟିକେ ପୋଡ଼ିଛନ୍ତି।
ପାଗଟା
ଆପଣ ଖାଇଲା ବେଳକୁ ଆପଣଙ୍କ ପାଟିରେ ଟିକେ ଟିକେ ପୋଡ଼ା ପୋଡ଼ା ବାସ୍ନା ବି ହବ ଥାଇକିରି। ପୁରା ଏକ୍ସିଲେଣ୍ଟ ଲାଗିଲା ଥାଇ। ତାପରେ ତା ସାଙ୍ଗରେ ଚୁଙ୍ଗୁଡ଼ିଟା ଯେଉଁ ଦେଇଥିଲେ, ଚୁଙ୍ଗୁଡ଼ିଟାକୁ ତାପରେ ଯେଉଁ ତାକୁ ବି ଫ୍ରାଏ କରିକି ଦେଇଛନ୍ତି।
କଞ୍ଚା ଲଙ୍କା ପଡ଼ିଛି, ଗୋଟା ରସୁଣ।
ଗୋଟା ରସୁଣ, କଞ୍ଚା ଲଙ୍କା ସବୁ ଯେଉଁ ପଡ଼ିକିରି, ତା ସାଙ୍ଗରେ ଚୁଙ୍ଗୁଡ଼ିର ଚୋପା ବି ଦେଖିବ ପୁରା ଅଛି, ମାନେ ବାହାର ରେଷ୍ଟୁରାଣ୍ଟ ମାନଙ୍କରେ ଖାଇବେ ଥାଇକିରି ସିଏ କ'ଣ କରନ୍ତି, ତାକୁ ଛାଣିଦେବେ, ତାପରେ ତେଲରେ ଟିକେ ଫ୍ରାଏ ମାରିକି ଆଣିକି ଦେଇଦେବେ।
ଜଣା ପଡୁନି ଫ୍ରାଏ କଲା ପରେ।
ଆଙ୍କର ପୁରା ପତ୍ର ପୋଡ଼ାରେ ପୁରା ପୋଡ଼ା ହେଇକିରି ସେଟାକୁ ଲୋକଙ୍କୁ ଆଣିକିରି ସର୍ଭ କରୁଛନ୍ତି।
ସେ ଭଲ କଥା ହେଲା, ତାଙ୍କର ଯେଉଁ ମେରିନେସନ୍ କରୁଛନ୍ତି ନା, ସେ ମେରିନେସନଟା ହିଁ ତାଙ୍କର ମସଲା ଦେଇକିରି ସେଇଟା ହିଁ ଭଲ ଅଛି। ଆଉ କହିବାକୁ ଗଲେ ମସଲା ବେଶୀ ନାହିଁ, ମାନେ ମାପ ଚୁପ ମାପ ଚୁପ ହେଇକିରି ଅଛି।
ପୁରା ଘର ଖାଦ୍ୟ, ମାନେ ଯେମିତି ଆପଣ ଯେମିତି କାହା ଘରକୁ ଗୋଟେ ଅତିଥି ହିସାବରେ ଯିବେ, ସିଏ ଯେମିତି ଲୋକଟା ଡାକିଥାଏ, ଯେମିତି ଗୋଟେ ଶାନ୍ତିରେ ଗୋଟେ ଲୋକଟା ଖାଇକି ଯାଉ ବୋଲି, ସେମିତି ପୁରା ଯେମିତି ନିମନ୍ତ୍ରଣ କରନ୍ତି, ଆସନ୍ତୁ ଖାଇ ଖାଇକି ବାସ୍, ପୁରା ସେମିତି ପୁରା ଘର ଖାଦ୍ୟ ଭଳିଆ।
ଆମ ଘରେ ଖାଇକି ଯିବ, ପେଟ ଭର୍ତ୍ତି କରିକି ଯିବ, ଠିକ୍ ସେଭଳିଆ ଲାଗିଲା। ଆଉ ଗୋଟେ ଭଲ କଥା ହେଲା ତାଙ୍କର ଚଟଣିଟା, ସେଇଟା ହେଉଛି ୟୁନିକ୍।
ସିଏ ଥାଇକିରି କହୁଥିଲେ ଧନିଆ ପତ୍ର ଆଉ
ଭୃଷୁଙ୍ଗା ପତ୍ର, ପୁଦିନା ପତ୍ର, ରସୁଣ ଏସବୁ
ରସୁଣ, ଅଦା, ତେନ୍ତୁଳି ପକେଇକିରି ଗୋଟେ ଭାଇ ଜବରଦସ୍ତ ଚଟଣିଟେ ବନଉଛନ୍ତି। ତା ସାଙ୍ଗରେ ଚୁଙ୍ଗୁଡ଼ି ଭାଇ ନିଶ୍ଚୟ ଟ୍ରାଏ କରିବେ ଯାଇକିରି ତାଙ୍କ ପାଖରେ।
କହିବାକୁ ଗଲେ ସେ ଚଟଣିଟା ହିଁ ଭାଇ ଓ ଭଉଣୀମାନେ, ଓ ପାଟିରେ ବର୍ତ୍ତମାନ ମଧ୍ୟ ମାନେ କହିବାକୁ ଗଲେ ଚଟଣିଟା ସହିତ ଆପଣ ଭେଜ୍ ନିଅନ୍ତୁ, ନନଭେଜ୍ ନିଅନ୍ତୁ, ଆଉ ସର୍ବୋପରି ନନଭେଜ୍ ନେବେ, ତାୱା ଫ୍ରାଏ ସହିତ ଚଟଣିଟା।
ଏକ୍ସିଲେଣ୍ଟ। ସହିତ ଚଟଣିଟା ଖାଇବେ।
ଓହ, ତାର
ଖାଲି ଆପଣ ଚଟଣି, ଚୁଙ୍ଗୁଡ଼ି ଆଉ ପଖାଳ ଲଗେଇକିରି ଆରାମସେ ବସିକିରି ଖାଇପାରିବେ ଭାଇ, କିଛି ଅସୁବିଧା ନାହିଁ।
ପଖାଳ ଥାଳିଟା ତ 100 ଟଙ୍କା, ତାକୁ ଯାହା ଥାଳି ନେବେ 100 ଟଙ୍କା ନର୍ମାଲ। ତାପରେ ଆପଣ ଦେଖନ୍ତୁ, ଆପଣ ଆମେ ଯେଉଁ ଥାଳି ନେଲୁ 100 ଟଙ୍କିଆ ଲେଖା, ତାପରେ ଆପଣ ଯାହା ନେବେ, ଇଲିଶି ନିଅନ୍ତୁ କି ରୋହି ନିଅନ୍ତୁ, ଖଇଙ୍ଗା ନିଅନ୍ତୁ, ପାମ୍ପଲେଟ୍, ଯାହା କିଛି ଆପଣ ଯାହା କିଛି ନେବେ ସେଇଟା ଏକ୍ସଟ୍ରା ପ୍ରାଇସ୍।
ପାମ୍ପଲେଟ୍ ତାଙ୍କର famous।
ଆଉ ମଟନ୍ ମଧ୍ୟ କହିବାକୁ ଗଲେ ମଟନ୍ ଥାଳିଟା ଆମେ ଆକ୍ଚୁଆଲି ଆମେ ନର୍ମାଲ ଖାଇଲୁ, କିନ୍ତୁ ମଟନ୍ ଥାଳିଟା ତାଙ୍କର ଯାହା ଅଛି 280 ଟଙ୍କା। ଆପଣ ଦେଖନ୍ତୁ, କେଉଁ ଜାଗାରେ ଆପଣମାନଙ୍କୁ ଗୋଟେ ମଟନ୍ ଥାଳିରେ ମାନେ ସେ ଯେତେ ପ୍ରକାର ଆଇଟମ୍ ଦେଉଛନ୍ତି, Side item ଗୁଡ଼ାକ, ତା ସହିତ ମଟନ୍ 5 ପିସ୍ ଦେଉଛନ୍ତି, ଆଳୁ ସେ ଗୋଟେରୁ ଦୁଇଟା ଦେଉଛନ୍ତି।
Side item।
ନେକ୍ସଟ ଟାଇମ୍ ଆପଣଙ୍କୁ ଯେମିତି ଝୋଳ ଦରକାର, ଭାତ ଦରକାର, ସିଏ ଦେଉଛନ୍ତି। ମଟନ୍ ଥାଳିଟା 280 କହିବାକୁ ଗଲେ ମାନେ ଏକ୍ସେପ୍ଟେବଲ୍ ଅଛି ନା କ'ଣ ଏ ଏରିଆ ଭିତରେ?
5 ପିସ୍ ଭଳିଆ ବି ଦଉଛନ୍ତି, ବଡ଼ ବଡ଼ ପିସ୍, ମିଡିୟମ ପିସ୍ ବି ଥିଲା ଥାଇ।
ଦଉଛନ୍ତି।
ତାପରେ କହିଲେ କି ଆଳୁ ଝୋଳ ବି ଏକ୍ସଟ୍ରା ଦଉଛନ୍ତି।
ନେକ୍ସଟ ଟାଇମ୍ ଯଦି ରାଇସ୍ ମଧ୍ୟ ଯାଉଛନ୍ତି, ଆରାମସେ ଖାଇବେ।
ଭଲ ଅଛି। 280 ଟଙ୍କା ହିସାବରେ ମଟନ ଥାଳି ବେଷ୍ଟ ଭାଇ। 5 ପିସ୍ ମଟନ 280 ଟଙ୍କାରେ is worth ଇଟ୍। ଆପଣ 4 ପିସ୍ ଯଦି 250 ଟଙ୍କା ଦେଇକିରି ଖାଉଛନ୍ତି, ଆଉ 30 ଟଙ୍କା ହିସାବରେ କାହିଁକି
ତାପରେ ସେ ଯେତିକି ସାଇଡ୍ ଆଇଟମ୍ ଦେଉଛନ୍ତି, ଆରାମସେ ଆଉ ସବୁ ପ୍ରକାର ଖାଇବା ଖାଇବେ, ଗୋଟେ ଫ୍ୟାମିଲି ଓରିଏଣ୍ଟେଡ୍। ଆଉ ଭୁବନେଶ୍ୱର ସେଣ୍ଟର ପ୍ଲେସ୍ କହିଲେ ମାନେ ସେଣ୍ଟର ପ୍ଲେସ୍।
ବଢ଼ିଆ ଜାଗାରେ ବି ଅଛି। ଭଲ।
ଆପଣଙ୍କୁ କମ୍ୟୁନିକେସନ୍ ସବୁ କିଛି ଜଷ୍ଟ ଆଉ ଆସିବେ ମାନେ ଖାଇବେ। ଆଉ ଯେଉଁମାନେ ନନଭେଜ୍ ଲଭର ଥିବ ନା,
ଭାଇ ନିଶ୍ଚୟ ଆସନ୍ତୁ, ମୁଁ ତ କହିବି ଆସିକିରି ଟ୍ରାଏ କରନ୍ତୁ। ତାଙ୍କର ରୋହି ମାଛ ଖାଆନ୍ତୁ, ପାମ୍ପଲେଟ୍ ଖାଆନ୍ତୁ, ସେ ଶୁଖୁଆ ଖାଆନ୍ତୁ କି ଆପଣ ଚିଙ୍ଗୁଡ଼ି ଖାଆନ୍ତୁ। ଚିଙ୍ଗୁଡ଼ିଟା ନିଶ୍ଚୟ ଟ୍ରାଏ କରିବେ, ଚିଙ୍ଗୁଡ଼ିଟା ସବୁଠୁ ବଢ଼ିଆ ହେଇଥିଲା। ତାପରେ ତାଙ୍କର ଆଉ ଗୋଟେ ତାଙ୍କର ସବୁଠୁ ମେନ୍ କଥା ମୋତେ ସେ କହିଲେ ନା ସକାଳେ ରୁଟି ବି ହେଉଛି। ମାନେ ଭୁବନେଶ୍ୱର ଭିତରେ ଆପଣ କୋଉଠି ରୁଟି ସକାଳେ ପାଇବେନି।
କ୍ୱଚିତ ଜାଗାରେ ପାଇବେ, ବହୁତ କମ୍ ଜାଗାରେ। ଆଉ ସିଏ ତାଙ୍କର ଲଞ୍ଚ ମଧ୍ୟ ହେଉଛି, ଡିନର ମଧ୍ୟ ହେଉଛି। ଡିନରରେ କ'ଣ ଆପଣମାନଙ୍କୁ କହିଦେଉଛି, ମନେ ରଖିଥିବେ, ଡିନରରେ ଆପଣମାନଙ୍କୁ ଏ ସବୁ ପ୍ରକାର ଆଇଟମ୍ ମିଳିବନି। ତାଙ୍କର ସିଲେକ୍ଟେଡ଼ ଆଇଟମ୍ ମିଳିବ, ଯାହାକି ଡିଶ୍ ତିଆରି ହେଇକିରି ସେ ଇନଷ୍ଟାଣ୍ଟ ବନେଇକି ଦେଉଛନ୍ତି। ରୁଟି ଏସବୁ ଖାଇବେ।
ଥାଳିଟା ରାତିରେ ରହିନଥିବ।
ରହିନଥିବ। ଆଉ ଦିନରେ ଆପଣ ଆସିବେ, ଥାଳି ନନଭେଜ୍ ଲଭର ପାଇଁ ସବୁ କିଛି ନନଭେଜ୍ ଖାଇପାରିବେ।
ବାକି ତ ଆମେ
ଆସନ୍ତୁ, ବଢ଼ିଆ ଗୋଟେ ଜାଗା। ଯଦି ଭୁବନେଶ୍ୱର ଭିତରେ ଅଛନ୍ତି, କେଶରୀ ସିନେମା ହଲ୍ ଆଖାପାଖି ଆଉ ଏଜି ସ୍କୋୟାର ଭିତରେ ଆପଣମାନେ ଯଦି ଖାଇବା ପାଇଁ ଚାହୁଁଛନ୍ତି, ବଢ଼ିଆ ଗୋଟେ ଜାଗା, ଖାଆନ୍ତୁ, ନିଜ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରନ୍ତୁ।
ହୋଟେଲ ପେଟ ପୂଜା।
ପେଟ ପୂଜା ମାନେ ପେଟ ପୂଜା କରିବେ କହିବାକୁ ଗଲେ।
ଟାଇମିଂଟା ଶୁଣନ୍ତୁ, ଆପଣ ସକାଳ 12ଟାରୁ ରାତି 11ଟା ଯାଏ ଯେତେବେଳେ ବି ଆସିବେ ଆପଣଙ୍କୁ ଖାଇବା ମିଳିବ। ଖାଇବା କେବେ ସରିବନି କି ହୋଟେଲ ବନ୍ଦ ନାହିଁ।
ସରିବନି। ବନ୍ଦ ନାହିଁ।
ଆପଣ ପ୍ରତିଦିନ ସକାଳ 12ଟାରୁ 11ଟା ଯାଏ ଆସନ୍ତୁ, ସବୁଦିନ ଆପଣଙ୍କୁ ସେଇ ଟାଇମିଂରେ ଖାଇବାଟା ମିଳିବ ଲେକିନ୍।
ତ ଅଲ୍ ଟୋଟାଲ୍ ଓଭରଅଲ୍ କହିବାକୁ ଗଲେ ଆକ୍ସେପ୍ଟେବଲ୍ ଅଛି। ଆସିବେ, ଖାଇବେ। ଆଉ ବ୍ଲଗ୍ଟା ଯଦି ଭଲ ଲାଗିଲା, ନିଜ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରନ୍ତୁ। ଆସନ୍ତୁ, ଏଭଳିଆ ଜାଗାରେ ଆପଣ ଖାଆନ୍ତୁ, ନିଜ ଫ୍ୟାମିଲି ସହିତ ଏନ୍ଜୟ କରନ୍ତୁ। ସେତେବେଳେ ପର୍ଯ୍ୟନ୍ତ ମୋ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନଥିବେ, ସବସ୍କ୍ରାଇବ୍ କରିବେ। Till then, take care, stay safe, thank you.